ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ ସିଙ୍ଗଡ଼ା ବା ସମୋସା। ସେଥିପାଇଁ ଗୋଟେ ବାଉଲ ନେଲି ମଇଦା, ଆଉ ହାଫ୍ ବାଉଲ ନେଲି, ଦେଖନ୍ତୁ ହାଫ୍, ଟୋଟାଲ ଦେଢ଼ ବାଉଲ। ଲୁଣ ସ୍ୱାଦ ଅନୁସାରେ ହାଫ୍ ଚାମଚ ନେଲି। ଜୁଆଣି ମୁଁ ନେଲି ହାଫ୍ ସ୍ପୁନ୍। ତାକୁ ଏମିତି ଗୋଳେଇ ଦେବା, ସବୁତକ ମିଶେଇବା, 5 ମିନିଟ୍ ଖଣ୍ଡେ ଗୋଳେଇ ଦେବା। ଦେଖନ୍ତୁ, ବିନା ମହମରେ ମୁଁ ଆଜି କରୁଛି। ଅଳ୍ପ ଅଳ୍ପ ପାଣି ଦେଇକରି ପୁରା କାଠରେ ପୁରା ଟାଇଟ୍ କିରି ତାକୁ ପୁରା ଟାଇଟ୍ରେ ଡୋଟାକୁ ବନେଇବା। ଦେଖନ୍ତୁ, ହେଇଗଲା ଆମର ପୁରା। ଦେଖନ୍ତୁ, ପୁରା ଟାଇଟ୍ରେ ଆପଣମାନେ ଯେତେ ଅଳ୍ପ ପାଣି ଦେଇକି ଚକଟିକିରି ହାର୍ଡ଼ରେ ବନେଇବେ ଡୋଟାକୁ। ଦେଖନ୍ତୁ, ଏମିତି ହେଇଗଲା। ଏବେ ଆମେ 2 ଘଣ୍ଟା ଗୋଟେ କଭର ଦେଇ ଘୋଡ଼େଇକି ରଖିଦେବା। ଏବେ ଗୋଟେ ପାତ୍ରରେ ଅଏଲ୍ ନେଲି, ଗରମ ହେଉଥାଉ। ଏବେ ଆଳୁ 5ଟା ମୁଁ ସିଝେଇକି ନେଇଛି। 2 ସ୍ପୁନ୍ 3 ସ୍ପୁନ୍ ଖଣ୍ଡେ ଧନିଆ ପତ୍ର, 2 ସ୍ପୁନ୍ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ନେଇକି ପକେଇଛି। ଦେଖନ୍ତୁ, ସବୁତକ ପକେଇଦେଲି। ଏବେ ଲୁଣ ସ୍ୱାଦ ଅନୁସାରେ ପକେଇଲି ହାଫ୍ ସ୍ପୁନ୍। ଏବେ ଆମଚୁର ପାଉଡ଼ର ହାଫ୍ ସ୍ପୁନ୍। ଏବେ ଗରମ ମସଲା 2 ସ୍ପୁନ୍, ଭଜା ଜିରା ପାଉଡ଼ର 2 ସ୍ପୁନ୍। ତାକୁ ଏମିତି ସବୁତକ ଗୋଳେଇବା ଗୋଟେ ସ୍ପୁନରେ। ହାତରେ ଗୋଳେଇଲେ ଆପଣମାନେ ଭଲ ହେବ। ଦେଖନ୍ତୁ, ମସଲା ପ୍ରସ୍ତୁତ କରି ଥୋଇଦେଲି। ଏବେ ଆମେ ଡୋଟାକୁ କାଢ଼ିଲେ, 2 ଘଣ୍ଟା ହେଇଗଲା। ଏବେ ତାକୁ ଆଉ ଟିକେ ଚକଟି ଦେବା। ଚକଟି ଦେଇକି ଏମିତି ସାଇଜ୍ କରି ଗୁଳା କରିବା। ସାଇଜ୍ ସାଇଜ୍ କରି ଗୁଳା, ଦେଖନ୍ତୁ, ଏଇଭଳିଆ ସାଇଜ୍ କରିବା। ଏମିତି ସବୁତକ ଏଇଭଳିଆ। ଦେଖନ୍ତୁ, 7ଟା ଗୁଳା ଆମର ହେଇଗଲା। ଏମିତି ପୁରା ସାଇଜ୍ କରିଦେବେ ହାତରେ ଏଇଭଳିଆ। ସବୁତକ ଗୋଟା ଗୋଟା କରି ଏମିତି ହାତରେ ଗୋଲ ଗୋଲ କରିକିରି ଏମିତି ଗୁଳା କରିକି ରଖିବା। 7ଟା ହେଇଗଲା। ଏବେ ଆମେ ବେଲିବା, ସେଇ ମଇଦା ଚୁନିରେ ବେଲିବା। ଦେଖନ୍ତୁ, ଏଇଭଳିଆ ସାଇଜ୍ କରିକିରି ବନେଇବା, ବେଲିବା ଏମିତି। ଯେତେ ଟାଇଟ୍ଟା କରିବେ ଡୋଟା ସେତେ ବଢ଼ିଆ ହେବ, ତେଲ ଲାଗିବନି। ଏମିତି ଡୋଟାକୁ ସାଇଜ୍ ଫାଇଜ୍ କରି ରୁଟିଟାକୁ ବେଲେଇ ଦେବା ଏମିତି। ଦେଖନ୍ତୁ, ହେଇ ଆସିଲା ଏମିତି। ଦେଖନ୍ତୁ, ଏଇଭଳିଆ ସବୁତକ ଆମେ ଏପଟ ସେପଟ ଚୁନି ଦେଇକିରି ବେଲିକିରି ଥୋଇବା।
ହେଇଗଲା। ଏବେ ଆମେ ସାଇଜ୍ କରି କାଟିବା। ଦେଖନ୍ତୁ, ଏଇଭଳିଆ ଦୁଇଟା ହେବ। ଏମିତି ସାଇଜ୍ କରିକିରି ପାଣି ଟିକେ ଦେଇକିରି ଦେଖନ୍ତୁ, ପାଣି ଗୋଟେ ସାଇଡ଼୍ ଦେଇଦେବା। ଏମିତି ଗୋଟେ ସାଇଡ଼୍ ଟିକେ ପାଣି ଦେଇଦେଲି, ଲଗେଇଦେଲି। ଦେଖନ୍ତୁ, ଏଇଭଳିଆ ଏମିତି ମୋଡ଼ିବା, ଟିକେ ଦେଇକିରି ଜାମ୍ ଦେଇଦେବା। ଦେଖନ୍ତୁ, ଏମିତି କୋନ୍ ବନେଇଦେଲେ। ତାପରେ ଆମେ ମସଲା ଦେବା, ଆଳୁ ମସଲା। ଆଳୁ ମସଲା ଏମିତି ଦେଇଦେଲେ। ଏବେ ଏମିତି ଟିକେ ପାଣି ଚାରିପଟ ଦେଇଦେବା। ପୁଣି ଏମିତି ଟିକେ ଭାଙ୍ଗିଦେବା। ତାପରେ ଏଇଟାକୁ ଏମିତି ଏପଟଟାକୁ ଲଗେଇ ଦେଇକିରି ଦୁଇପଟ ସାଇଡ଼୍ ଜାମ୍ ଦେଇଦେବା। ଦେଖନ୍ତୁ, ଏଇଭଳିଆ। ଦେଖନ୍ତୁ, ହେଇଗଲା। ସେମ୍ ଷ୍ଟେପ୍ରେ ଆଉ ଗୋଟେ ବନେଇବା। ଦେଖନ୍ତୁ, ସାଇଡ଼୍ରେ ପାଣି ଦେଲି। ଦେଖନ୍ତୁ, ଏଇଭଳିଆ ଟିକେ ଜାମ୍ ଦେଇଦେବେ। ହେଇଗଲା କୋନ୍ଟା। ଏବେ ଆମେ ଏମିତି ହାତରେ ରଖିକି ଚାରିପଟ ଜାଗା ଟିକେ ପାଣି ଦେଇଦେବା। ଓଦା ହେଇଗଲେ କୋନ୍ ବନେଇବାକୁ ଟିକେ ଭଲ ହେବ ସିଙ୍ଗଡ଼ାଟା। ମସଲା ଦେବା ଏଇଭଳିଆ। ଛୋଟ କଲେ ଆପଣମାନେ ଅଳ୍ପ ମସଲା ଖାଇବ, ବଡ଼ କଲେ ବହୁତ ଟିକେ ମସଲା ଖାଇବ। ଆଉ ଏଇଟା ଆମେ ବଡ଼ ବଡ଼ ସାଇଜ୍ ବନେଇଛେ, ଟିକେ ବହୁତ ବହୁତ ମସଲା। ଦେଖନ୍ତୁ, ହେଇଗଲା ଓଦା। ଆମେ ଟିକେ ଚାରିପଟ ଯାକ ପାଣି ଦେବା। ପାଣି ଦେଇଦେଲେ। ଦେଖନ୍ତୁ, ଏଇଭଳିଆ ଟିକେ ମୁଡ଼ିଦେବେ ଗୋଟେ ସାଇଡ଼, ତାପରେ ସେପଟକୁ ଦେଇକି ତାପରେ ଦୁଇପଟ ସାଇଡ଼ ଜାମ୍ ଦେଇଦେବେ ଏଇଭଳିଆ। ଦେଖନ୍ତୁ, ହେଇଗଲା। ଦୁଇଟା ବନେଇକି ଦେଖେଇଦେଲି। ସେଇଭଳିଆ ସେମ୍ ପ୍ରୋସେସ୍ରେ ସବୁତକ ହେଇଛି, ବନେଇକି ରଖିଦେଲି ସିଙ୍ଗଡ଼ା। ଏବେ ତେଲ ଆମର ଗରମ ଆଗରୁ ବସେଇ ଦେଇଥିଲି। ଏବେ ଅଳ୍ପ ଲୋ ଫ୍ଲେମ୍ରେ କରିବା। ହାଇରେ କଲେ ପୁରା ତାତିଯିବ, କିନ୍ତୁ କଞ୍ଚା ରହିବ। ଆପଣମାନେ ମିଡ଼ିୟମରେ କରିବେ। ଚାରିଟା ପକେଇଲି, ଦେଖନ୍ତୁ। ଏବେ ନେଉଟେଇ ଦେବା। 10-10 ମିନିଟ୍ ସେପଟ ଫାଳ ହେବାକୁ 10 ମିନିଟ୍ ଦେଲି। ଦେଖନ୍ତୁ, ଟିକେ ନେଉଟା କରିବା ଏଇଭଳିଆ। ଏମିତି ତାକୁ ଆହୁରି 10 ମିନିଟ୍ ସେପଟ ହେବାକୁ ଦେବା। 10 ମିନିଟ୍ ଲୋ ଫ୍ଲେମ୍ରେ ଯେତେ କରିବେ ସେତେ ଭଲ ମୁସମୁସ ଆସିବ। ହାଇରେ ଦେଲେ ପୁରା ପୋଡ଼ ପୋଡ଼ ହେଇଯିବ, କିନ୍ତୁ କଞ୍ଚା କଞ୍ଚା ରହିବ। ହେଇ ଆସିଲାଣି, ଦେଖନ୍ତୁ, ବଢ଼ିଆ ବଢ଼ିଆ ଲାଗୁଛି, ସୁନ୍ଦର ହେଇ ଆସିଲା। ଗୋଟେ ଟିସୁ ପେପରରେ ପ୍ଲେଟ୍ରେ ଛାଣିକି ରଖିବା, ତେଲତକ ଭିଜି ନେଇଯିବ। ଦେଖନ୍ତୁ, ଛାଣିକି ରଖିଦେଲେ। ସେମ୍ ପ୍ରୋସେସ୍ରେ ଆଉ ଚାରିଟା ପକାଇବା ଏଇଭଳିଆ। ଆଉ ଚାରିଟା ସେମିତି ଲୋ ଫ୍ଲେମ୍ରେ ପକାଇବା। ସେମିତି 10 ମିନିଟ୍ ତାକୁ ହେବାକୁ ଦେବା। 10 ମିନିଟ୍ ହେଇଗଲା। ଏପଟ ସେପଟ ଦେଖନ୍ତୁ ନେଉଟାରେ। ଦେଖନ୍ତୁ, ହେଇ ଆସିଲାଣି ପ୍ରାୟ। ଏଭଳିଆ ନେଉଟା ଫେଉଟା କରୁଥିବେ 10-10 ମିନିଟ୍ କି। ହେଇ ଆସିଲା, ଏବେ ଛାଣିବା। ଦେଖନ୍ତୁ, ବଢ଼ିଆ କଲର୍ ହେଇଛି। ବିନା ପିଆଜ ରସୁଣରେ ଆପଣମାନେ ସନ୍ଧ୍ୟାବେଳେ ବର୍ଷା ଦିନରେ ମଜା ନେବେ ଖାଇକିରି, ବହୁତ ବଢ଼ିଆ ଲାଗେ। ଆଉ ପକାଇବା, ଆଉ ଚାରିଟା ପକାଇବା। ସେମିତି ଆମେ ସବୁତକ ଛାଣିକି ରଖିବା।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କ୍ରିସ୍ପି ସିଙ୍ଗଡ଼ା ବିନା ପିଆଜ ରସୁଣରେ ବା ସମୋସା। ଆପଣମାନେ ଘରେ ବନେଇକି ଟମାଟୋ ସସ୍ ସହିତ ଖାଇବେ। ଆପଣମାନେ ବର୍ଷା ଦିନେ ସନ୍ଧ୍ୟାବେଳେ ଭୋକ ମେଣ୍ଟେଇବାକୁ ନିଶ୍ଚିନ୍ତ ବନେଇ ଖାଇବେ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।